ମୁଁ ସେଇ ଦିନର କଥା କହୁଛି, ଯେଉଁଦିନ ମୋ ସ୍ୱାମୀ ମୋତେ ଛାଡ଼ିଦେଇ ବିଦେଶ ଯାଉଥିଲେ। କାନ୍ଦି କାନ୍ଦି ମୋର ହାଲତ ଖରାପ ହେଇଯାଉଥିଲା। ମୁଁ କବାଟ ପାଖରେ ଛିଡ଼ା ହୋଇଥିଲି, ସେ ହାତ ହଲେଇ ମୋତେ ବିଦାୟ ଦେଉଥିଲେ। ଆଉ ସେ ସମୟରେ ମୋ ଶାଶୁ ମୋ ଚୁଟି ଧରି ଘର ଭିତରକୁ ଟାଣି ଟାଣି ନେଇଗଲେ। କହିବାରେ ଲାଗିଲେ କି, ପାଗଳ ହେଇଗଲୁ କି? ସ୍ୱାମୀ କାମ ପାଇଁ ବାହାରକୁ ଯିବା ସମୟରେ କିଏ କ'ଣ ଏତେ କାନ୍ଦେ? ଏଇଟା ଖରାପ, ଚୁପ୍ ହେଇଯା, ନହେଲେ କେଜାଣି ମୋ ପୁଅ ଯିବା ସମୟ କେମିତି କଟିବ। ଏତିକି କହି ଶାଶୁ ମୋତେ ଗାଳି ଦେଲେ। ମୁଁ କାନ୍ଦି କାନ୍ଦି ରୁମ୍ ଭିତରକୁ ପଳେଇଲି ଆଉ ଶୋଇପଡ଼ି ସନ୍ଧ୍ୟା ବେଳକୁ ଉଠିଲି। ଦେଖେ ତ ଶାଶୁ କବାଟ ପାଖରେ ଛିଡ଼ା ହୋଇ ମୋତେ କେମିତି ନଜରରେ ଦେଖୁଛନ୍ତି। ମୋତେ ପାଖକୁ ଡାକିଲେ ଆଉ କହିଲେ କି, ଦେହରେ ଏଇ ଲାଲ ଓଢ଼ଣୀ କାହିଁ ପକେଇଛୁ? ଏଇଟା ତ ନୂଆ ବୋହୂ ପକାନ୍ତି। ତୋ ସ୍ୱାମୀ ତ ବିଦେଶ ଯାଇଛି, ସେଇଟା କାଢ଼ି ଧଳା ଓଢ଼ଣୀ ପକା। ସ୍ୱାମୀ ବାହାରେ ରହିଲେ କାହା ପାଇଁ ନାଲି ଓଢ଼ଣୀ ପକେଇବୁ ଆଉ ସଜେଇ ହବୁ? ଶାଶୁଙ୍କ ଏ କଥା ମୋ ଯେମିତି ଛାତିରେ ଗଳିଗଲା। ହେଲେ ମୋ ସ୍ୱାମୀ ତ ବିଦେଶ ଯାଇଛନ୍ତି, ମୁଁ ତ ବିଧବା ନୁହେଁ ନା। କିନ୍ତୁ ଶାଶୁଙ୍କ ଜିଦ୍ ଆଗରେ ତାଙ୍କ କଥା ମାନିବାକୁ ପଡ଼ିଲା। ଆଲମାରିରୁ ଧଳା ରଙ୍ଗର ଓଢ଼ଣୀ କାଢ଼ି ଦେହରେ ପକେଇଲି। ମାତ୍ର ଧଳା ରଙ୍ଗ ମୋତେ ବିଲକୁଲ ବି ପସନ୍ଦ ନୁହେଁ। କିନ୍ତୁ ସ୍ୱାମୀଙ୍କ କଥାରେ ମଝିରେ ମଝିରେ ଧଳା ରଙ୍ଗର ପୋଷାକ ପିନ୍ଧିଦିଏ। ଆଜି ଏଇ ଧଳା ରଙ୍ଗର ପୋଷାକ ମୋତେ ସବୁଦିନ ପାଇଁ ପିନ୍ଧିବାକୁ ପଡୁଛି। ଏଥିପାଇଁ ମୋ ମନ ବହୁତ ଖରାପ ହୋଇଗଲା ଆଉ ରୁମକୁ ଯାଇ ଗଡ଼ି ପଡ଼ିଲି। ସେତେବେଳକୁ ଶାଶୁ ମୋତେ ଡାକ ଛାଡ଼ିଲେ। ମୁଁ ତ ଭୁଲି ଯାଇଥିଲି କି ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି କରି ମୁଁ ଥକି ଯାଇଥିଲି। ଏସବୁ ପରେ ମୁଁ ଭାବୁଥିଲି ଯେ ମୁଁ ଆଉ ଏଠି ରହିବି ନାହିଁ। ଯଦି ମୋ ସ୍ୱାମୀ ଏଠି ରହିବେନି, ତାହେଲେ ଶାଶୁଘରେ ରହି ଲାଭ କ'ଣ? ରାତି ସାରା ଭାବି ଭାବି ଯେତେବେଳେ ସକାଳୁ ଉଠିଲି, ମୋ ମୁଣ୍ଡରେ ଭୀଷଣ କଷ୍ଟ ଅନୁଭବ କରୁଥିଲି। ମା ପଚାରିବାରୁ ମୁଁ କହିଲି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ମୋତେ ଜ୍ୱର ବି ଲାଗୁଛି ଆଉ ମୁଁ ଆମ ଘରକୁ ଯିବା ପାଇଁ ଚାହୁଁଛି। ମୁଁ ଭାବିଥିଲି ଏଇ ବାହାନା କରି ମୋ ଶାଶୁଙ୍କ ନିକଟରୁ ମୋତେ ମୁକ୍ତି ମିଳିଯାଇଥାନ୍ତା। ହେଲେ ତାଙ୍କୁ ତ କାହାର ଖାତିରି ନଥିଲା। ସେ କହିଲେ, ଏଇଟା ତ ମାମୁଲି ଜ୍ୱର, ସନ୍ଧ୍ୟା ସୁଦ୍ଧା ଠିକ୍ ହୋଇଯିବ, ନହେଲେ ଡାକ୍ତରଙ୍କୁ ଦେଖେଇଦେବୁ। ମୁଁ କହିଲି, ଘରକୁ ଯାଇ ମୁଁ ମୋ ବାପା ମାଙ୍କୁ ଦେଖା କରିବାକୁ ଚାହୁଁଛି, ମୋ ମନ ବି ଟିକେ ହାଲକା ହୋଇଯିବ। ଶାଶୁ କହିଲେ, କାହିଁକି? ତୋ ମନରେ କେମିତିକା ବୋଝ ଅଛି କି? ଆମେ ତ ଆମ ସ୍ୱାମୀଙ୍କଠୁ 2-3 ବର୍ଷ ଦୂରରେ ଥିଲୁ। ଶାଶୁ ଯେମିତି ମୋ ଠାରୁ ବଦଲା ନେଉଥିଲେ। ମୁଁ ଚିନ୍ତାରେ ଥିଲି। ମୋ କାନ୍ଧ ଉପରେ ହାତ ରଖି ମୋତେ ବସିବା ପାଇଁ କହିଲେ ଆଉ କହିଲେ କି, ଏଠାରୁ ଗୋଟିଏ ପାଦ ବି ହଲିବୁନି। ଶାଶୁ ଭିତରକୁ ଯାଇ ଗୋଟେ କଳା ରଙ୍ଗର ବୋତଲ ଆଣିଲେ। ମୋତେ ଖଟ ଉପରେ ଶୋଇପଡ଼ିବା ପାଇଁ କହିଲେ। କେଜାଣି ମୋର କୋଉ ପ୍ରକାର ଚିକିତ୍ସା ଆରମ୍ଭ କରିବେ। ଏତିକି ଭାବୁ ଭାବୁ ସେ କଳା ରଙ୍ଗର ବୋତଲରୁ ଅଳ୍ପ ତେଲ ବାହାର କରି ମୋ ମୁଣ୍ଡରେ ଲଗାଇବା ପାଇଁ ଲାଗିଲେ। ସେ ତେଲଟା ମୋତେ କେମିତି ଅଜୀବ ଅଜୀବ ଲାଗୁଥିଲା। ମୋ ମୁଣ୍ଡରେ ଜଳାପୋଡ଼ା ହେଲା ପରି ଲାଗିଲା, ଯେମିତି ମୋ ମୁଣ୍ଡରେ କିଏ ତେଜାବ ଢାଳି ଦେଇଛି। ଏତିକିରେ ଶାଶୁ ମୋ ମୁଣ୍ଡ ଦବାଇବା ପାଇଁ ଲାଗିଲେ। କହିଲେ, ତୋତେ ଆରାମ ଲାଗିବ, 7-8 ଦିନ ଲଗେଇଲେ ତୁ ଠିକ ହୋଇଯିବୁ। ପୂର୍ବରୁ ଆମ ଘରେ ଏହି ତେଲ ବ୍ୟବହାର ହେଉଥିଲା। ମୋ ଶାଶୁ ବି ମୋତେ ଏହି ତେଲ ଲଗେଇ ଦେଉଥିଲେ। ମୁଁ ବେସାହାରା ହେଲା ପରି ଉଠି ବସି ପଡ଼ିଲି। ବାହାନା ତ କରିଥିଲି, ମାତ୍ର ସେଥିରେ ମୁଁ ନିଜେ ଫସିଗଲି। ଶାଶୁଙ୍କର ଏହି ତେଲ ମାଲିସକୁ ମୋତେ ବହୁତ ଖରାପ ଲାଗୁଥିଲା। ଅଧା ଘଣ୍ଟା ମାଲିସ କଲା ପରେ କେହି ଜଣେ କବାଟ ଠକ୍ ଠକ୍ କରିବାର ଶବ୍ଦ ଶୁଭିଲା। ମୁଁ ଯାଇ ଖୋଲିବାରୁ ସାମ୍ନାରେ ଜଣେ ସ୍ତ୍ରୀ ଲୋକ ଠିଆ ହୋଇଥିଲେ, ଯିଏକି ମୋ ଶାଶୁ ପାଖକୁ ସବୁବେଳେ ଆସନ୍ତି ଆଉ ଶାଶୁ ତାଙ୍କୁ ଦେଖି ଖୁବ୍ ଖୁସି ହେଇଯାଆନ୍ତି। ଆଜି ତାଙ୍କୁ ଦେଖିବା ପରେ ଶାଶୁ କହିଲେ କି, ମୁଁ ତମକୁ ଅପେକ୍ଷା କରିଥିଲି। ମୋ ବୋହୂ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିବାରୁ ଏହି ତେଲ ମାଲିସ କରିଦେଉଥିଲି। ମୁଁ ଘର ଭିତରକୁ ଯାଇ ତାଙ୍କ ପାଇଁ ଚା କରି ନେଇ ଆସିଲି। ମୋତେ ଭାରି ଭାରି ଲାଗୁଥିଲା ଆଉ ଚା ପିଇବା ପରେ ଯେମିତି ବାନ୍ତି ଲାଗିଲା। ମୁଁ ରୁମ୍ ଭିତରକୁ ଯାଇ ଟିକେ ବିଶ୍ରାମ ନେଲା ପରେ ମୋ ଆଖି ଲାଗି ଯାଇଥିଲା। ରାତି 8ଟାରେ ଉଠି ଦେଖେ ତ ଶାଶୁ ରୋଷେଇ ସାରି ଦେଇଥିଲେ। ଅତି ସ୍ନେହରେ ମୋତେ ଖାଇବା ପାଇଁ ଡାକିଲେ। ମୁଁ ଖାଇଦେଲି ସିନା, ମୋ ଭିତରଟା କେମିତି କେମିତି ହେଇଯାଉଥିଲା। ସେ ତେଲଟା ତ ସତେ ଯେମିତି ମୋ ଦେହକୁ ଅଧିକ ଖରାପ କରିଦଉଥିଲା। ଏବେ ଶାଶୁ କହିଲେ କି, ତୁ ଯାଇ ଶୋଇପଡ଼। ମୁଁ ଆଶ୍ଚର୍ଯ୍ୟର ସହିତ ତାଙ୍କୁ ଅନେଇଥିଲି, କାରଣ ସେ ଏ ସମୟରେ ତାଙ୍କ ଗୋଡ଼ ଘଷିବା ପାଇଁ କୁହନ୍ତି, କିନ୍ତୁ ଆଜି ଏତେ ସ୍ନେହରେ ଶୋଇବା ପାଇଁ କାହିଁ କହୁଛନ୍ତି? ତାଙ୍କର ଏଇ ପରିବର୍ତ୍ତନକୁ ମୋତେ କେମିତି ଅଡୁଆ ଅଡୁଆ ଲାଗୁଥିଲା। ମୁଁ ଶୋଇବା ପରେ ଏମିତି ନିଦ ଲାଗିଲା, ସତେ ଯେମିତି କିଏ ମୋତେ ନିଶା ଖୁଆଇ ଦେଇଛି। ସକାଳ ପର୍ଯ୍ୟନ୍ତ ମୁଁ ଶୋଇ ରହିଲି। ଉଠିଲି ତ ମୁଣ୍ଡ ଜୋରରେ ବିନ୍ଧୁଥିଲା, ଚାଲି ବି ପାରୁନଥିଲି। ମୋ ଶାଶୁଙ୍କୁ କହିଲି କି ମା, ମୋ ଦେହ ଭଲ କରିବା ପାଇଁ ସେଇ ତେଲ ଲଗେଇଥିଲ, ହେଲେ ସେଇ ତେଲ ମୋ ଦେହ ଅଧିକ ବିଗାଡ଼ି ଦେଲା, ମୁଁ ଚାଲି ବି ପାରୁନି। ମା ହସିକି କହିଲେ କି 7-8 ଦିନ ପରେ ଏଇ ତେଲ ତା କାମ ଆରମ୍ଭ କରିବ, ଏବେ ତ ତୋ ଦେହ ଆହୁରି ଖରାପ ହେବ। ଏଇ ତେଲ ଲଗେଇଲେ ପ୍ରଥମେ ପ୍ରଥମେ ଦେହ ଅଧିକା ଖରାପ ହେବ, ତାପରେ ଭଲ ହୋଇଯିବ। ଶାଶୁଙ୍କ କଥାରେ ମୋତେ ଟିକେ ହାଲକା ତ ଲାଗିଲା, କିନ୍ତୁ ତାଙ୍କ କଥା ଶୁଣି ମୋତେ ଅଜୀବ ଅଜୀବ ଲାଗିଲା। ପରଦିନ ରାତିରେ ମୋ ଦେହ ଯେବେ ଏମିତି ଖରାପ ହେଲା, ମୁଁ ଗୋଟେ ଯୋଜନା କଲି କି ସେଇ ତେଲ ବୋତଲଟା ଲୁଚେଇ ଦେବି। ଆଉ ଯେବେ ସନ୍ଧ୍ୟାରେ ଶାଶୁ ବାହାରକୁ ଗଲେ, ମୁଁ ସେଇ ବୋତଲକୁ ନେଇ ଗୋଟେ ଜାଗାରେ ଲୁଚେଇ ଦେଲି। ଯଦି ଶାଶୁ ରାଗନ୍ତି, କହିବି କି ମୋତେ ସେ ତେଲ ଠିକ୍ ଲାଗୁନି। ମୁଁ ତେଲ ତ ଲୁଚେଇ ଦେଲି। ଶାଶୁ ଯେତେବେଳେ ରାତିରେ ଖୋଜିଲେ, ମୁଁ ଏମିତି ନାଟକ କଲି ଯେ ଯେମିତି ମୁଁ କିଛି ଜାଣିନି। ମା ଏମିତି ପାଟି କଲେ ଯେ ସାରା ଘର ପଡୁଥିଲା ଉଠୁଥିଲା। ମୋତେ କେମିତି କେମିତି ଲାଗିଲା। ହେଲେ ମୋ ମୁଣ୍ଡ ବିନ୍ଧାକୁ ନେଇ ମା ଏତେ ବ୍ୟସ୍ତ କାହିଁକି? ମାତ୍ର ଶାଶୁ ଯଦି ପ୍ରଥମରୁ ଏମିତି ହୋଇଥାନ୍ତେ, ମୋର ବ୍ୟସ୍ତ ହବାର କିଛି ନଥିଲା। ଯାହା ହେଉ, ଭାବିଲି କି ଏମିତି ଚିକିତ୍ସାର ଆବଶ୍ୟକତା କଣ? ମୋ ମୁଣ୍ଡ ତ ଅଧିକା ବିନ୍ଧୁଛି ଏଇ ତେଲ ଲଗେଇଲେ। ସେଇଦିନ ମୁଁ ଯେତେବେଳେ ରାତିରେ ଶୋଇବାକୁ ଗଲି, ମୋ ଶାଶୁ କବାଟ ବାହାର ପଟୁ ତାଲା ଦେଇଦେଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ଆଉ ମୋତେ ନିଦ ବି ଲାଗୁନଥିଲା, କାରଣ ସେ ଅଦ୍ଭୁତ ତେଲ ମୋ ମୁଣ୍ଡରେ ମାଲିସ ହୋଇନଥିଲା। କିଛି ସମୟ ଯିବା ପରେ ବାହାର ପଟୁ କିଛି ଲୋକଙ୍କର ପାଟି ଶୁଭିଲା। ଅଳ୍ପ ପାଟିରେ କଣ ସବୁ କଥା ହେଉଥିଲେ। ମୁଁ ଫ୍ୟାନ୍ ବନ୍ଦ କରି ତାଙ୍କ କଥା ସବୁ କାନ ଦେଇ ଶୁଣିବାକୁ ଚେଷ୍ଟା କଲି। ଟଣା ଓଟରା ଶବ୍ଦ ଶୁଭିଲା। କେଜାଣି ମୋ ଶାଶୁ ସେଇ ଲୋକଙ୍କୁ କଣ କଣ ସବୁ କହୁଥିଲେ। ପୁରା ଘର ଅନ୍ଧାର ଥିଲା। ମୁଁ ବି ମୋ ରୁମ୍ ଲାଇଟ୍ ବନ୍ଦ କରିଦେଲି। ମୁଁ ଦେଖିଲି କି ଦୁଇ ଜଣ ଲୋକ ପଛ କବାଟ ଦେଇ ବାହାରକୁ ଗଲେ। ପ୍ରଥମେ ତ ମୁଁ ଭାବୁଥିଲି କି ସେମାନେ ମୋ ଶାଶୁଙ୍କ କଣ ସମ୍ପର୍କୀୟ ହେବେ। ମାତ୍ର ସମ୍ପର୍କୀୟ ହେଲେ ଲୁଚି ଲୁଚି ଘରକୁ ଆସି ଭେଟିବା ପରେ ପୁଣି ଲୁଚି ଲୁଚି ଯିବା କଣ ଦରକାର? ସମସ୍ତଙ୍କ ସାମ୍ନାରେ ତ ଭେଟି ପାରିଥାନ୍ତେ, ରାତିରେ କାହିଁକି ଆସିଛନ୍ତି? ପ୍ରଥମେ ସେ ତେଲ ଆଉ ଏବେ ରାତିରେ ଏମିତି ଘଟଣା ମୋ ସନ୍ଦେହକୁ ଆହୁରି ବଢ଼େଇ ଦେଇଥିଲା। ସକାଳୁ ଉଠିଲି ତ ମୋ ଦେହ ଆହୁରି ଖରାପ ଲାଗୁଥିଲା, କାରଣ ସେ ରାତିରେ ମୁଁ ଜମା ବି ଠିକରେ ଶୋଇପାରିନଥିଲି। ଶାଶୁ ପଚାରିଲେ, ରାତିରେ ତୁ ଶୋଇପଡ଼ିଥିଲୁ ତ? ମୁଁ ହଁ କରିବାରୁ ସେ କହିଲେ କି ମୁଁ ଜାଣିଛି ଏବେ ବି ତୋ ଦେହ ଖରାପ ରହିବ। ମୁଁ ଆଜି ସେ ସ୍ତ୍ରୀ ଲୋକ ପାଖକୁ ତତେ ନେଇଯିବି, ଯିଏ ଏଇ ତେଲ ମତେ ଦିଅନ୍ତି। ତୁ ଜାଣିଛୁ, ସେ ପକ୍କା ବୈଦ୍ୟ, ତାଙ୍କଠାରୁ ସବୁ ସ୍ତ୍ରୀ ଲୋକ ଔଷଧ ନିଅନ୍ତି। ମାତ୍ର ମୁଁ ଜାଣିବାରେ ସେ ସ୍ତ୍ରୀ ଜଣେ ମାମୁଲି ବୈଦ୍ୟ ଥିଲେ। ଏଥିପାଇଁ ତାଙ୍କ ପାଖକୁ ଯିବା ପାଇଁ ମୋର କୌଣସି ବି ଇଚ୍ଛା ନଥିଲା। ତେଣୁ ମୁଁ କହିଲି କି ମା, ଏବେ ମୁଁ ପୁରା ଠିକ୍ ହେଇଯାଇଛି, କିଛି ଆବଶ୍ୟକତା ନାହିଁ ତାଙ୍କ ପାଖକୁ ଯିବା ପାଇଁ। ମା ଏତିକିରେ ରାଗିଯାଇ କହିଲେ କି ତୁ କେମିତି ଜାଣିଲୁ କି ତୋ ଦେହ ଠିକ୍ ଅଛି କି ନା? ତୋର ପୁରା ଚିକିତ୍ସା ହେବ, ତୁ ସନ୍ଧ୍ୟାବେଳକୁ ପ୍ରସ୍ତୁତ ଥିବୁ। ମାଙ୍କ କଥା ଶୁଣିକି ମୋ ମୁଣ୍ଡ ଭିତର କଣ ହେଇଗଲା। ମୁଁ କହିଲି କି ମୁଁ ପୁରା ଠିକ୍ ଅଛି, ଦୟାକରି ମୋ ପିଛା ଛାଡ଼ି ଦିଅନ୍ତୁ। ମା କହିଲେ କି ମୋ ସହିତ ଯୁକ୍ତି କରନି, ନହେଲେ ତୋ ସ୍ୱାମୀକୁ କହିବି କି ତୁ ମୋ କଥା ଶୁଣୁନୁ। ବାସ୍, ଏଇଟା ହିଁ ମୋ ଦୁର୍ବଳତା, ଯେଉଁଥିପାଇଁ ମା ଏହାର ଫାଇଦା ଉଠାଉଥିଲେ। ସନ୍ଧ୍ୟାରେ ମୁଁ ପ୍ରସ୍ତୁତ ହେଲି ଆଉ ଶାଶୁ ମୋତେ ସେ ସ୍ତ୍ରୀ ଲୋକ ପାଖକୁ ନେଇକି ଗଲେ। କିଛି ଲୋକ କହୁଥିଲେ କି ସେ ସ୍ତ୍ରୀ ଲୋକ ଜଣେ ଭଲ ବୈଦ୍ୟ, କିନ୍ତୁ ମୁଁ ଜାଣିବାରେ ସେ ଖରାପ ଓ ନିଶା ଔଷଧ ବିକନ୍ତି। ମୋତେ ତାଙ୍କ ଔଷଧ ଉପରେ ଜମା ବି ଭରସା ନଥିଲା। ମା ତାଙ୍କୁ ସବୁ କଥା କହି ସେ ଔଷଧ ମାଗିଲେ। ମାଙ୍କ କଥା ଶୁଣି ସେ କିଛି ଭାବିଲେ ଆଉ ଜଣେ ଝିଅକୁ ସେ ଔଷଧ ଆଣିବା ପାଇଁ ପଠେଇଦେଲେ। ପୁଣି ସେଇ କଳା ରଙ୍ଗର ବୋତଲ ଧରି ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ଶାଶୁ ପୁରା ଖୁସି ଲାଗୁଥିଲେ। ମୁଁ ଅଜୀବ ଅନୁଭବ କରୁଥିଲି ଆଉ ଭାବିଲି କି ଆଜି ଯାହା ବି ହେଉ ସେ ତେଲ ମୋ ମୁଣ୍ଡରେ ଲଗେଇବାକୁ ଦେବିନି। ସୋରିଷ ତେଲକୁ ସେ କଳା ରଙ୍ଗ ଡବାରେ ରଖିଦେଲି ଆଉ ସେ ବୋତଲର ତେଲକୁ ନଳାରେ ଢାଳିଦେଲି। ରାତିରେ ତେଲ ଲଗେଇବାକୁ ମା ମୋତେ ଡାକିଲେ ଆଉ ମୋ ମୁଣ୍ଡରେ ସେ ତେଲ ମାଲିସ କରିବାକୁ ଲାଗିଲେ। ମାଲିସ ସରିବା ପରେ ମୋତେ ଥାପୁଡ଼ି ଦେଇ କହିଲେ କି ଏବେ ଯା, ତୋ ରୁମରେ ଶୋଇପଡ଼ିବୁ, 7 ଦିନରେ ହିଁ ତୋ ମୁଣ୍ଡ ଭଲ ହୋଇଯିବ। ଯଦି ବି ମୋ ଦେହରେ କିଛି ବି ରୋଗ ନଥିଲା, ମୋ ଶାଶୁଙ୍କ ଜିଦ୍ ଆଗରେ ମୁଁ ବି କ'ଣ କରିପାରିଥାନ୍ତି? ମୁଁ ଆସି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ନିଦ ଆସିଲାନି। କିଛି ସମୟ ପରେ ସେମିତି ଶବ୍ଦ ଶୁଣିବାକୁ ପାଇଲି। ଆଜି ମୋ କବାଟ ଭିତରୁ ବନ୍ଦ ଥିଲା। ମୋ ଶାଶୁ ଭାବୁଥିଲେ ବୋଧେ ମୁଁ ଶୋଇଯାଇଛି ବୋଲି। ସେ ଶବ୍ଦ ଜୋର ହେବାକୁ ଲାଗିଲା। ମୁଁ କବାଟ ଖୋଲି ବାହାରକୁ ଆସି ଦେଖିଲି ତ ମୋ ଶାଶୁଙ୍କ ରୁମ୍ରୁ ସେ ଶବ୍ଦ ଆସୁଛି। ମୁଁ ଯେବେ ଲୁଚି ଲୁଚି ଦେଖିଲି ତ ଦୁଇ ଜଣ ତାଙ୍କ ରୁମ୍ରେ ବସିଥିଲେ ଆଉ ତାଙ୍କୁ ମୁଁ ଆଣିଥିବା ବାସନ ଓ ଅନ୍ୟ ସାମଗ୍ରୀ ଦେଉଥିଲେ। ସେ ଦୁଇ ଜଣ ତାଙ୍କ ଚେହେରା ଢାଙ୍କିଥିଲେ, ତେବେ ମୁଁ ଆଣିଥିବା ଜିନିଷକୁ କ'ଣ? ମୋ ମୁଣ୍ଡ କ'ଣ ହେଇଯାଉଥିଲା। ଶାଶୁଙ୍କ ପାଖକୁ ଯାଇ କହିଲି କି ଏଇ ଦୁଇ ଜଣ କିଏ ଆଉ ମୋ ଜିନିଷ କାହିଁ ଦେଇ ଦେଉଛ? ମୋତେ ଦେଖି ମୋ ଶାଶୁ କେମିତି ଝାଳନାଳ ହେଇଗଲେ ଆଉ ଥରି ଥରି କହିଲେ, ତୁ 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 ଏଠି କେମିତି? ତତେ କହିଥିଲି ପରା ଶୋଇଯିବାକୁ। ମୁଁ କହିଲି, ମା, ମୁଁ ଯାହା ପଚାରୁଛି ମୋତେ କୁହନ୍ତୁ। ମା କହିଲେ, ତୁ ମୋତେ ପଚାରିବାକୁ କିଏ? ମୋ ଉପରେ ଓଲଟା ରାଗି କହିଲେ କି ମୋ ଘର, ମୁଁ ଯାହା ଚାହିଁବି କରିବି, ମୋତେ କହନି କ'ଣ କରିବି ମୁଁ। ତାଙ୍କ ପାଟି ବଡ଼ ହେବାରେ ଲାଗିଲା। ଏହା ଦେଖି ସେ ଦୁଇ ଜଣ ସେଠୁ ପଳେଇଲେ। ମୁଁ ଜମା ବି ଛାଡ଼ିଲିନି। ଆଉ ଶେଷରେ ହାର ମାନି ଶାଶୁ କହିଲେ କି ତୋ ଜିନିଷ ସବୁ ମୋ ଝିଅ ଘରକୁ ପଠାଉଥିଲି, କିଛି ଦିନର କଥା, ସବୁ ଜିନିଷ ପୁଣି ଫେରାଇ ଆଣିଥାନ୍ତି, ମାତ୍ର ତୁ ତୋ ଜିନିଷକୁ ଛାଡ଼ିଲୁନି, ତେଣୁ ତୁ ଶୋଇବା ପରେ ଏଇ ସବୁ କାମ କରୁଥିଲି। ଶାଶୁଙ୍କ କଥା ଶୁଣିବା ପରେ ମୁଁ ରାଗିଗଲି। ଏମିତି ନୁହେଁ କି କେବେ ମୁଁ ତାଙ୍କୁ ମନା କରୁଥିଲି, କିନ୍ତୁ କେଜାଣି କାହିଁକି ମା ମୋତେ ଲୁଚାଉଥିଲେ। ଯେତେବେଳେ ଯୁକ୍ତି ବଢ଼ିଲା, ମା ମୋତେ ଧମକ ଦେଲେ କି ତତେ ମୁଁ ଦେଖିଦେବି, ତୁ ମୋ ପୁଅ ଘର ବର୍ବାଦ କରିଛୁ। ମୁଁ ଏବେ ତାକୁ ଫୋନ କରି କହୁଛି କି ରାତିରେ ତତେ ଦୁଇ ଜଣ ଦେଖା କରିବାକୁ ଆସିଥିଲେ। ମୁଁ ଏବେ ବୁଝିପାରୁଥିଲି କି ମା କ'ଣ ଚାହୁଁଛନ୍ତି। ଆଉ ପୁଣି ଥରେ ତାଙ୍କ ଆଗରେ ମଜବୁର ହେଇଗଲି ଆଉ ଭାବିଲି କି କେତେ ଦିନ ଆଉ ବ୍ଲାକମେଲର ଶିକାର ହେଉଥିବି, ସାରା ଜୀବନ ଏମିତି ସବୁ କଥା ମାନିବାକୁ ପଡୁଥିବ। ଏକଥା ଭାବି ମୋ ମନରେ ଏକ ପ୍ରକାର ଡର ଆସିଯାଇଥିଲା। ମୁଁ ଏମିତି ହେବାକୁ ଦେବିନି। ଆଉ ସେଦିନ ବି ସେମିତି ଡର କାଢ଼ି ଦେଇ ତାଙ୍କ ହାତକୁ ଫୋନ ବଢ଼େଇ ଦେଲି ଆଉ କହିଲି କି ନିଅ ଫୋନ, ଆଉ ଯାହାକୁ ଫୋନ କରିବା କଥା କର, କିନ୍ତୁ ମୋ ଗୋଟେ ବି ଜିନିଷ ମୁଁ ଦେବି ନାହିଁ। ଆଉ ଶାଶୁ ପୁରାପୁରି ରାଗିଗଲେ, ମୋତେ ଜୋରଦାର ଧକ୍କା ଦେଲେ ଆଉ ମୁଁ କବାଟ ପାଖରେ ପଡ଼ିଗଲି। ଆଉ ରାଗରେ ଗୁଣୁଗୁଣୁ ହୋଇ ବାହାରକୁ ପଳେଇଲେ। ତାଙ୍କ ଏହି ରାଗ କେଜାଣି ଏକ ବଡ଼ ଘଟଣାକୁ ସଂକେତ ଦେଲା ପରି ଲାଗୁଥିଲା। ଆଉ ଶେଷରେ ସେଇଆ ହିଁ କଲେ। ବିଦେଶରେ ଥିବା ମୋ ସ୍ୱାମୀଙ୍କୁ ଫୋନ କରି ମୋ ବିଷୟରେ ଇଆଡ଼ୁ ସିଆଡ଼ୁ କହିବାରେ ଲାଗିଲେ। ପାଖରେ ଛିଡ଼ା ହୋଇ ଏସବୁ ମୁଁ ଶୁଣୁଥିଲି। ସେ ମୋ ବିଷୟରେ ଏମିତି କହୁଥିଲେ ଯେ ଯେଉଁ ବିଷୟରେ ମୁଁ ଭାବି ବି ନଥିଲି। ମାତ୍ର ତାଙ୍କ କଥାରେ ଏମିତି ବିଷ ଥିଲା ଯେ ମୋ ସ୍ୱାମୀ ବି ତାଙ୍କ କଥାରେ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଥିଲେ। ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ମାତ୍ର ମୋ ଶାଶୁ ଫୋନ ଜମା ବି ଦେଲେ ନାହିଁ। ମୁଁ ଭାବୁଥିଲି କି ମୋ ଶାଶୁଙ୍କୁ ଶାସ୍ତି ଦେବା ପାଇଁ, ମାତ୍ର ମୁଁ କିଛି ବି କରିପାରିନଥିଲି। ମୋ ସ୍ୱାମୀ ବି କହିଲେ କି ମା କଥାରେ ଜମା ବି ମୁଣ୍ଡ ପୁରାନି, ମୁଁ ତମ ସହିତ କାଲି କଥା ହେବି। ମୁଁ ପୁରା ଥରୁଥିଲି। ମୋ ସ୍ୱାମୀ ରାଗିଥିଲେ। ମା ଯାହା ଯାହା ମୋ ସ୍ୱାମୀଙ୍କୁ କହିଥିଲେ, ଯେକୌଣସି ସ୍ୱାମୀ ବରଦାସ୍ତ କରିନଥାନ୍ତେ। ପରଦିନ ମୋ ସ୍ୱାମୀ ମୋତେ ଫୋନ କଲେ। ମୁଁ ଭାବିଲି କି ମୋ ପ୍ରତି ଦୟା ଦେଖେଇବେ, କିନ୍ତୁ ରାତି ସାରା ଭାବିବା ପରେ କହିଲେ କି ସେ ବିଦେଶ ଯିବା ପରେ ମୁଁ ବଦଳି ଯାଇଛି ଆଉ ତାଙ୍କୁ ମୁଁ ଧୋକା ଦେଇଛି। ତାଙ୍କ ଏଇ ଗୋଟିଏ ପଦ କଥାରେ ମୋ ଆଖିରୁ ଲୁହ ବୋହିବାରେ ଲାଗିଲା। ଭାବି ବି ପାରୁନଥିଲି କି ମୋ ସ୍ୱାମୀ ମୋତେ ଏମିତି ବି କହିବେ। କଥା ଏତେ ବଢ଼ିଗଲା ଯେ ଗୋଟେ ସପ୍ତାହ ଭିତରେ ସେ ମୋ ହାତରେ ଛାଡ଼ପତ୍ର କାଗଜ ସବୁ ଧରେଇଦେଲେ ଆଉ ଛାଡ଼ପତ୍ର ବି ହେଇଗଲା। ତାଙ୍କ ଜୀବନରୁ ସେ ମୋତେ ସବୁଦିନ ପାଇଁ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ମୋ ବାପ ଘରକୁ ପଳାଇ ଆସିଲି। ମୋ ଭୁଲ ତ ନଥିଲା, କିନ୍ତୁ ମୋ ବାପା ମା ବ୍ୟସ୍ତ ହେଇଗଲେ। ତାଙ୍କ ବ୍ୟସ୍ତତା ଦେଖି ମୁଁ ତାଙ୍କ ସବୁ କଥାରେ ହଁ କରୁଥିଲି। ଦିନେ ଏମିତି ହେଲା ଯେ ସେ ମୋ ପାଇଁ ଅଲଗା ଆଡ଼େ ପ୍ରସ୍ତାବ ଖୋଜୁଥିଲେ ଆଉ ସୁଯୋଗରୁ ଜଣେ ଭଲ ଲୋକ ମିଳିଗଲେ, ଯିଏକି ସେଇ ଅଞ୍ଚଳରେ ରହି ରୋଜଗାର କରୁଥିଲେ। ତାଙ୍କୁ ଶେଷରେ ମୁଁ ବିବାହ କଲି। ସେ ମୋତେ ବହୁତ ଭଲ ପାଉଥିଲେ, ମୋର ସବୁ କଥା ନିଜେ ବୁଝୁଥିଲେ। ମୁଁ ପୂର୍ବ କଥା ଧୀରେ ଧୀରେ ଭୁଲିଥିଲି, ତାଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରୁଥିଲି। ଏସବୁ ଭିତରେ ଗୋଟେ ଦିନ ସେଇ ଅଞ୍ଚଳରେ ଜଣେ ସ୍ତ୍ରୀ ଲୋକ ଦେଖା ହୋଇଗଲେ। କଥା କଥାରେ ମୋ ପୂର୍ବ ଘଟଣା କହିଦେଲି ଆଉ ତାଙ୍କୁ ମୋ ଶାଶୁ ବିଷୟରେ ପଚାରୁ ପଚାରୁ ସେ ତାଙ୍କ ହାଲତ ଉପରେ ଅଫସୋସ କରିବାରେ ଲାଗିଲେ। କହିଲେ ସେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ମୁଁ ପଚାରିବାରେ ସେ କହିଲେ କି ବୋଧେ ତାଙ୍କର ତୁମ ଉପରେ ଅତ୍ୟାଚାର କରିବାର ଅଭ୍ୟାସ ହୋଇଯାଇଥିଲା, ଆଉ ଯେବେ ନୂଆ ବୋହୂ ଆସିଲା ସେ ବହୁତ ଖୁସି ଥିଲେ, କାହିଁକି ନା ସେ ବୋହୂ ଧନୀ ଘରର ଥିଲା, ବହୁତ ସାରା ଯୌତୁକ ଆଣିଥିଲା। ମାତ୍ର ସେ ବୋହୂ ଆସୁ ଆସୁ ଶାଶୁଙ୍କୁ ସିଧା କରିଦେଲା, ଗୋଟେ ବି କଥା ମାନୁନଥିଲା। ଆଉ ସ୍ୱାମୀ ଆଗରେ ଶାଶୁଙ୍କ ନାଁରେ ଏମିତି କହୁଥିଲା ଯେ ଶାଶୁ ଆଉ କିଛି ବି କହିପାରୁନଥିଲେ। ସେ ବୋହୂ ଧନୀ ଘରର ଆଉ ସୁନ୍ଦର ବି ଥିଲା।
ତମ ଶାଶୁ ସମସ୍ତଙ୍କୁ ତୁମ ପରି ଭାବି ନେଇଥିଲେ, ତେଣୁ ନୂଆ ବୋହୂ ସହିତ ବି ସେ ଚାଲ ଖେଳିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଦିନେ ରାତି ଅନ୍ଧାରରେ ଶାଶୁଙ୍କ କାରନାମା ଧରି ପକାଇଥିଲା ନୂଆ ବୋହୂ। ପ୍ରକୃତରେ ପ୍ରଥମରୁ ତମ ଶାଶୁଙ୍କ ଚୋରି କରିବା ଅଭ୍ୟାସ ଥିଲା। ଘରେ ସବୁକିଛି ଥାଉ ଥାଉ କେଜାଣି କାହିଁକି ତାଙ୍କ ଏଇ ଅଭ୍ୟାସ ରହିଥିଲା। ମାତ୍ର ନିଜ ଝିଅକୁ ବୋହୂର ଜିନିଷ ଦେବା ତ ଅଭ୍ୟାସ ହେଇଯାଇଥିଲା। ତା ବଡ଼ ପୁଅର ସ୍ତ୍ରୀକୁ ବି ସେମିତି କରିଥିଲା। ଏବେ ଏମିତି ହାଲତ ଯେ ବୋହୂ ଚାହିଁଲେ ଖାଇବାକୁ ଦେଉଛି, ନହେଲେ ସାରାଦିନ ଉପାସ। ତାଙ୍କୁ ଏମିତି ହିଁ ଦରକାର। ମୁଁ ଜାଣିଛି ସେ ତୁମ ସହିତ ବହୁତ ଖରାପ କରିଛନ୍ତି। ମୁଁ ଏସବୁ ଶୁଣିକି ଖୁସି ତ ହେଇପାରିଲିନି, କାହିଁକି ନା କାହାର ଦୁଃଖ ଦେଖି ଖୁସି ହେବାଟା ଯେ ଜଣେ ଖରାପ ଲୋକର ଲକ୍ଷଣ। ସତ କଥା ଏଇଟା ଯେ ମଣିଷକୁ ତାର କର୍ମର ଫଳ ନିହାତି ମିଳିଥାଏ। କାହାଣୀରେ ବହୁତ କିଛି ଶିଖିବାକୁ ଅଛି। ଆପଣ ନିଜେ ଚିନ୍ତା କରନ୍ତୁ କି ଆପଣ ବି ଯଦି ଏମିତି ପରିସ୍ଥିତିରେ ପଡ଼ନ୍ତି, ତାହେଲେ କ'ଣ କରିବେ? କାହାଣୀଟି ଭଲ ଲାଗିଛି ଯଦି ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ।